ୱାଇଏସ୍ଆର୍ କଂଗ୍ରେସକୁ ଲୋକସଭା ଉପବାଚସ୍ପତି ପଦ ଅଫର କରିଛି ବିଜେପି। ବିଜେପି ସାଂସଦ ଜିଭିଏଲ୍ ନରସିଂହା ରାଓ ମଙ୍ଗଳବାର ବିଜୟୱାଡ଼ାରେ ୱାଇଏସ୍ଆର୍ ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଭେଟି ଏହି ଅଫର ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ୱାଇଏସ୍ଆର୍ କଂଗ୍ରେସର ନିର୍ବାଚିତ 22 ସାଂସଦଙ୍କ ମଧ୍ୟରୁ ଜଣଙ୍କୁ ଉପବାଚସ୍ପତି କରିବା ପାଇଁ ପ୍ରସ୍ତାବ ଦେଇଛି ଜିଭିଏଲ୍। ତେବେ ୱାଇଏସ୍ଆର୍ ନେତୃତ୍ୱ ଏହି ଅଫର ନେଇ ନୀରବ ରହିଛନ୍ତି। ସୂଚନା ଅନୁସାରେ ଜଗନ ଏଥିପାଇଁ ଅଧିକ ସମୟ ମାଗିଛନ୍ତି। ଉଭୟ ମୁସଲିମ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭୋଟର ୱାଇଏସ୍ଆର୍ କଂଗ୍ରେସକୁ ବହୁ ସଂଖ୍ୟାରେ ଭୋଟ ଦେଇ ନିର୍ବାଚନରେ ବିଜୟୀ କରିଥିବାରୁ ସବୁ ଦିଗରୁ ତର୍ଜମା କରୁଛନ୍ତି ଜଗନ। ଜଗନ ଏବଂ ନରସିଂହା ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରିଥିଲେ। ପ୍ରଥମେ ଏହି ଭେଟଘାଟକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିଲା, କିନ୍ତୁ ପରେ ଜଣାପଡ଼ିଥିଲା ନରସିଂହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ପ୍ରତିନିଧି ଭାବରେ ଉପବାଚସ୍ପତି ପଦ ଅଫର ନେଇ ଜଗନଙ୍କୁ ଭେଟିଥିଲେ। ଆସନ୍ତା 17ରେ ସଂସଦୀୟ ଅଧିବେଶନ ଆରମ୍ଭ ହେବ। ଅଧିବେଶନ ଆରମ୍ଭରେ ନୂଆ ସାଂସଦମାନେ ଶପଥ ଗ୍ରହଣ କରିବେ। ତାପରେ ଖୁବ୍ ଶୀଘ୍ର ବାଚସ୍ପତି, ଉପବାଚସ୍ପତି ନିର୍ବାଚନ କରାଯିବ। ବିଜେପି ସାଂସଦ ବାଚସ୍ପତି ହେବା ନିଶ୍ଚିତ ଥିବାବେଳେ କିଏ ହେବ ଉପବାଚସ୍ପତି, ସେ ନେଇ ଜାରି ରହିଛି ବିଭିନ୍ନ ଚର୍ଚ୍ଚା ଆଲୋଚନା। ବିଜେଡିକୁ ଏହି ପଦ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ଖୋଲାଖୋଲି ବିରୋଧ କରିଥିଲା ବିଜେପିର ସହଯୋଗୀ ଦଳ ଶିବସେନା। ବିଜେଡି ବିଜେପି ବିରୋଧରେ ନିର୍ବାଚନ ଲଢୁଥିବାରୁ ଏହି ପଦ ଦେବା ଉଚିତ ନୁହେଁ ବୋଲି କହିଥିଲେ ଶିବସେନା ସାଂସଦ। ତେବେ କାହାକୁ ମିଳିବ ଏହି ପଦ, ତାପରେ ରହୁଛି ସମସ୍ତଙ୍କ ନଜର।